ତ ପ୍ରିଭିୟସ୍ କ୍ଲାସ୍ରେ ପିଲାମାନେ ଆମେ ପଢ଼ିଥିଲେ କ'ଣ? ଦ୍ୱିଘାତୀ ସମୀକରଣର ସମାଧାନ ଆମେ କେମିତି ପୂର୍ଣ୍ଣବର୍ଗ ପଦ୍ଧତିରେ କରୁଥିଲେ। ତ ଆଜି ପିଲାମାନେ ଆମେ କ'ଣ କରିବା? ବିକଳ୍ପ ପ୍ରଣାଳୀରେ ପୂର୍ଣ୍ଣବର୍ଗ, ସରି, ପୂର୍ଣ୍ଣବର୍ଗ, ବିକଳ୍ପ ପ୍ରଣାଳୀରେ ଆମେ ଦ୍ୱିଘାତୀ ସମୀକରଣକୁ ସଲ୍ଭ କରିବା। ଆଚ୍ଛା, ପ୍ରିଭିୟସ୍ କ୍ଲାସ୍ରେ ପିଲାମାନେ ପଢ଼ିଥିଲି କ'ଣ? ଦ୍ୱିଘାତୀ ସମୀକରଣର ସାଧାରଣ ରୂପ ପିଲାମାନେ କ'ଣ? Ax square plus bx plus c is equals to 0। ଆଚ୍ଛା, ଏହାର ସମାଧାନ ପିଲାମାନେ କ'ଣ ହେବ? ଅଜ୍ଞାତ ରାଶିର ଭ୍ୟାଲ୍ୟୁ, ମାନେ ଏକ୍ସର ଯେଉଁ ଭ୍ୟାଲ୍ୟୁଟା ଆମେ କାଢ଼ିବା, ସେଇଟା ହେଉଛି କ'ଣ? ଏଇ ସମୀକରଣର କ'ଣ ସମାଧାନ। ଆଚ୍ଛା, ପୂର୍ଣ୍ଣବର୍ଗ ପଦ୍ଧତି ୟୁଜ୍ କରିକି ପିଲାମାନେ ଆମେ ଯେଉଁ କାଢ଼ିଥିଲେ, ଏହାର ଭ୍ୟାଲ୍ୟୁ କ'ଣ ବାହାରିଥିଲା ଆମର? ଏକ୍ସ। ଆଚ୍ଛା ପିଲାମାନେ, ଏଠି ଏକ୍ସର କେତେଟା ଭ୍ୟାଲ୍ୟୁ ବାହାରିବ ପ୍ରଥମେ କୁହ। ଏକ୍ସର ମ୍ୟାକ୍ସିମମ୍ ଘାତ କେତେ ଅଛି? 2। ତ ଦୁଇଟା ଭ୍ୟାଲ୍ୟୁ ବାହାରିବ। ସେଇଟା କ'ଣ କୁହନ୍ତି ବୀଜଗଣିତରେ? ମୌଳିକ ଉପପାଦ୍ୟ। ଠିକ୍ ଅଛି। ଯେଉଁମାନେ ପିଲାମାନେ ପଢ଼ିନ, ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକ ଯାଇକି ପ୍ରଥମେ ସେଗୁଡ଼ା ଦେଖ, ଦେନ୍ ତାପରେ ଏଗୁଡ଼ା ଦେଖିବ, ବୁଝା ପଡ଼ିବ ତୁମକୁ। ଠିକ୍ ଅଛି। ଆଚ୍ଛା, ଏକ୍ସର ଭ୍ୟାଲ୍ୟୁ ପିଲାମାନେ ଆମର କ'ଣ ବାହାରିଥିଲା? ଫାର୍ଷ୍ଟ ଭ୍ୟାଲ୍ୟୁଟା minus b plus b square minus 4ac by 2a। ଏଇଟା ଗୋଟେ ଭ୍ୟାଲ୍ୟୁ ବାହାରିଥିଲା। ଆଉ ଗୋଟେ ଭ୍ୟାଲ୍ୟୁ ପିଲାମାନେ କ'ଣ ବାହାରିବ? Minus b minus b square minus 4ac by 2a। ଏଇ ଦୁଇଟା ପିଲାମାନେ ଏକ୍ସର ଭ୍ୟାଲ୍ୟୁ। ଠିକ୍ ଅଛି। ତ ଫାର୍ଷ୍ଟ ଇଏରେ ଆମେ କ'ଣ କରିଥିଲେ? ପୂର୍ଣ୍ଣବର୍ଗ ପଦ୍ଧତି ୟୁଜ୍ କରିକି ଏଟାକୁ କାଢ଼ିଥିଲେ। ଆଜି ଆମେ ବିକଳ୍ପ ପ୍ରଣାଳୀ ପିଲାମାନେ ୟୁଜ୍ କରିକି ଏଇ ଦୁଇଟା ହିଁ ବାହାର କରିବା, ବଟ୍ ବିକଳ୍ପ ପ୍ରଣାଳୀ ୟୁଜ୍ କରିକି। ତ ଦେଖ ପିଲାମାନେ, ବିକଳ୍ପ ପ୍ରଣାଳୀ କେମିତି ହେବ? ପ୍ରଥମେ ଆମେ କ'ଣ କରିବା ପିଲାମାନେ? ବୋଥ୍ ସାଇଡ଼୍ରେ 4a multiply କରିବା। ବୋଥ୍ ସାଇଡ଼୍ରେ 4a multiply କଲି, ଟୋଟାଲ ଏପଟେ ମଲ୍ଟିପ୍ଲାଏ କଲି, ଏପଟେ ମଲ୍ଟିପ୍ଲାଏ କଲି। 4a sir କାହିଁ ମଲ୍ଟିପ୍ଲାଏ କଲେ କହୁଛି ଦେଖ। ପ୍ରଥମେ ଦେଖ, 4a multiply କଲି, ଠିକ୍ ଅଛି। ଗୁଣନଟା ନ ଲେଖିଲେ ଚଳିବ, କିଛି ନାହିଁ। ମାନେ କ'ଣ ପିଲାମାନେ? ମଲ୍ଟିପ୍ଲାଏ ହେଇକି ଅଛି। ଆଚ୍ଛା, 4a into x square କେତେ ହେବ ପିଲାମାନେ? 4a square x square plus ଏଇଟା କେତେ ହେବ? 4abx। ଏଇଟା କେତେ ହେବ? 4ac is equals to 0 ହେବ ନା ହେବନି? 4a into a x square, 4a square x square, a into a କେତେ ହେଲା? ଏ ସ୍କୋୟାର, ଏକ୍ସ ସ୍କୋୟାର ଅଛି, 4 ଅଛି। ସେମିତି 4a into bx କେତେ ହେବ? 4abx। 4a into c କେତେ ହେବ? 4ac। ଆଉ 0 ଇଣ୍ଟୁ 4a ସେଇ 0। ଆଚ୍ଛା, ନେକ୍ସଟ ତାପରେ କ'ଣ ହେବ ପିଲାମାନେ? This implies 4ac ଟାକୁ ପିଲାମାନେ ସେପଟକୁ ନେଇଯାଅ। 4a square x square plus 4abx is equals to minus 4ac। Plus ସେପଟକୁ ମାଇନସ୍ ହେଇଯିବ। ଆଚ୍ଛା, ଏଠି ପିଲାମାନେ ଦେଖ, ଏଟାକୁ ମୁଁ କେମିତି ଲେଖିପାରିବି? 2ax ର ହୋଲ୍ ସ୍କୋୟାର ଲେଖିପାରିବି ନା ନାହିଁ? 4a square x ସ୍କୋୟାରଟାକୁ 2ax ର ହୋଲ୍ ସ୍କୋୟାର ଲେଖିପାରିବି ନା ନାହିଁ? 2ax ର ହୋଲ୍ ସ୍କୋୟାର ମାନେ କ'ଣ? ଦୁଇଥର 2ax ଗୁଣା ହେଇଛି। ଦୁଇଥର 2x ଗୁଣା ହେଲେ କେତେ ହେବ? 2 into 2 4, a into a କେତେ? A square, x into x କେତେ? X square. ତ 2ax ର ହୋଲ୍ ସ୍କୋୟାରଟା 4a square x square ନା ନାହିଁ? ବିଲକୁଲ। ତ 2ax ର ହୋଲ୍ ସ୍କୋୟାର ହିସାବରେ ଆମେ ଲେଖିପାରିବା। ପ୍ଲସ୍ ଏଇଟାକୁ ପିଲାମାନେ ମୁଁ କେମିତି ଲେଖିପାରିବି? 2 into 2 into 2ax ଲେଖିପାରିବି ନା ଲେଖିପାରିବିନି? 2a into 2ax ଲେଖିପାରିବି ନା ନାହିଁ? ଆଉ ଗୋଟେ ରହିଲା କ'ଣ? ବିଟା ବଳୁଛି, ବିଟା ସାଇଡ଼୍ରେ ଲେଖିଲି। ଏଇଟା ଏମିତି କ'ଣ ପାଇଁ ଅଲଗା ଅଲଗା କରି ଲେଖିଲି କହୁଛି। ଲେଖିପାରିବି ନା ନାହିଁ? 2 ଇଣ୍ଟୁ 2 କେତେ ହେବ? 4। A x into b, a b x। ଆରେ, a x into b, a b x, a b into x ସେଇ ଏ ବି ଏକ୍ସ, ଏ ତାପରେ କ'ଣ? ବି ଏକ୍ସ ଇଣ୍ଟୁ ଏ ସେଇ ଏ ବି ଏକ୍ସ, ଏକା ଜିନିଷ ହେଲା। ତ ଏଟାକୁ ଏମିତି ଲେଖିଦେଲି। ଆଚ୍ଛା, is equals to minus 4ac ରହିଲା, ଏପଟେ ଥିଲା। ଏଟାକୁ ଏମିତି ଭାଙ୍ଗିକି କ'ଣ ପାଇଁ ଲେଖିଲି କହୁଛି। This implies 2ax ର whole square plus 2 into 2ax into b। ଗୋଟେ ପିଲାମାନେ ମୁଁ ପ୍ଲସ୍ ବି ସ୍କୋୟାରଟା ଆଡ଼୍ କଲି ଏପଟେ, ପ୍ଲସ୍ ବି ସ୍କୋୟାର ଆଡ଼୍ କଲି। ମୋ ମନ ଇଚ୍ଛା ତ ଆଡ଼୍ କରିଦେବିନି। ଆଡ଼୍ କଲି ମାନେ ମାଇନସ୍ କରିବାକୁ ପଡ଼ିବ। ଆଡ଼୍ କଲି ମାନେ ମାଇନସ୍ କରିବାକୁ ପଡ଼ିବ। ଆରେ, ଆଡ଼୍ କରିଦେଲେ ଆର ଭ୍ୟାଲ୍ୟୁ ବଢ଼ିଯିବନି? ଦେଖ, ଏଇଟା ଏତିକି ଥିଲା ନା, ଆମକୁ ଏଇଟା ବି ଏତିକି ରଖିବାର ଅଛି। ତ ବି ସ୍କୋୟାରଟା ଆଡ଼୍ କଲି ମାନେ କ'ଣ? ବି ସ୍କୋୟାରଟା ମାଇନସ୍ କରିବି, ତାଫଳରେ କ'ଣ ହେବ? କଟିଯିବ। କଟିଗଲା ପରେ କେତେ ରହିଲା? ଏ ଟୋଟାଲ୍ କଟିଗଲା, ସେତିକି ରହିଲା ନା ନାହିଁ? ଇଏ ଯେତିକି ସେ ସେତିକି। ଇକ୍ୱେସନଟା ମେଣ୍ଟେନ୍ ହେଇକି ରହିବା ଦରକାର ନା ନାହିଁ? ତ ଗୋଟେ ବି ସ୍କୋୟାରଟା ଆଡ଼୍ କରିବି ମାନେ ବି ସ୍କୋୟାରଟା ମାଇନସ୍ କରିବି, ନହେଲେ ଇକ୍ୱେସନର କ'ଣ ହେବ? ମାଇନସ୍ ନ କଲେ ଭ୍ୟାଲ୍ୟୁ ବଢ଼ିଯିବ। ତ ଗୋଟେ ବି ସ୍କୋୟାର ଆଡ଼୍ କଲି ମାନେ ଗୋଟେ ବି ସ୍କୋୟାର ମାଇନସ୍ କରିବି, is equals to minus 4ac। ତମେ କହିବ, ସାର୍, ବି ସ୍କୋୟାର ଆଡ଼୍ କରୁଛନ୍ତି, ପୁଣି କାହିଁକି ମାଇନସ୍ କାହିଁକି କରୁଛନ୍ତି? କହୁଛି। ଏବେ ପିଲାମାନେ ଏଇ ଟର୍ମଟା, ଏଇ ତକ ଦେଖ, ଏଇ ତକ ମାଇନସ୍ ବି ସ୍କୋୟାରଟା ଛାଡ଼ିଦିଅ, ଏଇ ତକ ଦେଖ କ'ଣ ହେଲା? A square plus 2 into a into b plus b square, a plus b ର ହୋଲ୍ ସ୍କୋୟାର ଫର୍ମକୁ ଆସିଲା ନା ନାହିଁ? ଏଇଟା a plus b ର ହୋଲ୍ ସ୍କୋୟାର ଫର୍ମକୁ ଆସିଲା ନା ନାହିଁ? A ଏଠି ପିଲାମାନେ କେତେ? 2ax, b ହେଉଛି b। ବୁଝିହେଉଛି ନା ନାହିଁ? ତ ଏ ଟୋଟାଲଟା ହେଉଛି ଭାବିନିଅ a, capital A ନେଇଯାଅ ନହେଲେ ଯଦି ଡାଉଟ୍ ହେଉଛି। A plus b ର ହୋଲ୍ ସ୍କୋୟାର, କ୍ୟାପିଟାଲ A ଏଠି କେତେ? 2ax, b କେତେ? ସ୍ମଲ୍ b। ବୁଝିହେଉଛି ନା ନାହିଁ? A square plus 2 into a କେତେ ଏଠି? 2ax into b, b ତ b ଅଛି, ପ୍ଲସ୍ b square। ତାମାନେ ଏଇଟା କ'ଣ ହେଲା? 2ax plus b ର ହୋଲ୍ ସ୍କୋୟାର, ମାନେ a plus b ର ହୋଲ୍ ସ୍କୋୟାର ଫର୍ମକୁ ଆସିଲା। A ଏଠି 2ax ଆଉ b ତ ସେଇ b, ତ 2ax plus b ର ହୋଲ୍ ସ୍କୋୟାର ଫର୍ମକୁ ଏଟା ଆସିଲା। ଏଇ ଫର୍ମକୁ ଆଣିବା ପାଇଁ ପିଲାମାନେ ମୁଁ ଏଠି 4a multiply କଲି। ଏଇ ଫର୍ମକୁ ପିଲାମାନେ ଆଣିବା ପାଇଁ ମୁଁ ଏଠି b ସ୍କୋୟାରଟା ଆଡ୍ କଲି, ପୁଣି b ସ୍କୋୟାରଟା ମାଇନସ୍ କଲି। ଏତିକି ପିଲାମାନେ ତମକୁ ମନେ ରଖିବାର ଅଛି। ତାପରେ ମାଇନସ୍ b square ଏଠି ରହିବ, କାହିଁକିନା ଗୋଟେ b square extra ଆମେ ଆଡ୍ କରିଛେ। ବୁଝୁଛୁ ନା ନାହିଁ? ତ b square ରହିଲା, ଏପଟେ ରହିଲା ମାଇନସ୍ 4ac। ଏ ପର୍ଯ୍ୟନ୍ତ କାହାର ଡାଉଟ୍ ପିଲାମାନେ? A square plus 2 into a into b, a ମାନେ ଏଠି କେତେ? 2ax, b ମାନେ କେତେ? B। By default ଏଠି b ଜାଗାରେ b ହିଁ ରହିଯାଇଛି, ଠିକ୍ ଅଛି, ବଟ୍ ଜରୁରୀ ନାହିଁ କି ସବୁଠି ରହିବ, ଠିକ୍ ଅଛି। ଏଇ ଫର୍ମୁଲାଟା a plus b ର ହୋଲ୍ ସ୍କୋୟାର କେତେ? A square plus 2ab plus b square। ଏଠି ସେମିତି ହବ, 2ax plus b ର ହୋଲ୍ ସ୍କୋୟାର କେତେ ହବ? ଏଟା ଏଠି a, ତ ଫାର୍ଷ୍ଟ କେତେ? A square, 2ax ର whole square plus 2 into a into b, a କେତେ ଏଠି? 2ax, b କେତେ? B କେତେ? ସ୍ମଲ୍ b, plus ପୁଣି b square, b square ମାନେ b କେତେ ଏଠି? B, ତାର ସ୍କୋୟାର। ଏଇ ଟର୍ମଟା ଏଠି କଲି, ତାପରେ କ'ଣ କଲି? ତାର ସ୍କୋୟାର ଟର୍ମଟା ଲେଖିଲି। ବୁଝିହେଉଛି ନା ନାହିଁ? ତ ଏତକ ପୂର୍ଣ୍ଣ ବର୍ଗକୁ ଆଣିବା ପାଇଁ ଆମକୁ ପିଲାମାନେ ଏତକ ପାଲା କରିବାକୁ ପଡ଼ିବ, 4 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ତାପରେ ଏତକ ଯାହା ବ୍ଲା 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 ଯାହା ବି କରିବାର ଅଛି ଆମକୁ, ଠିକ୍ ଅଛି। ତ 4 ମଲ୍ଟିପ୍ଲାଏ କ'ଣ ପାଇଁ କଲି ପିଲାମାନେ? ଆଉ ଏଠି ବି ସ୍କୋୟାରଟା ଆଡ୍ କଲି, ବି ସ୍କୋୟାରଟା ମାଇନସ୍ କଲି କ'ଣ ପାଇଁ ପିଲାମାନେ ବୁଝିପାରିଲ? ଏଇଟା ମନେ ରଖିବ, 4 କାହିଁ ଆଡ୍, 4 କୋଉଠି ଆଡ୍ କରାହେଲା, ବି ସ୍କୋୟାରଟା କୋଉଠି ଆଡ୍ କରାହେଲା ଆଉ କୋଉଠି ମାଇନସ୍ କରାହେଲା, ବୁଝିହେଉଛି? ଏଇଟା ମେନ୍ ଜିନିଷ। ଆଚ୍ଛା, ତ ଇଏ କେତେ ହେଇଯିବ? This implies, ଆଚ୍ଛା, ବି ସ୍କୋୟାରଟା ପିଲାମାନେ ସେପଟକୁ ନେଇଗଲେ କେତେ ହେଇଯିବ? 2ax plus b ର whole square is equals to minus b square ସେପଟକୁ ଗଲେ plus b square minus 4ac। This implies, ଆଚ୍ଛା ପିଲାମାନେ, ଏଠି ସ୍କୋୟାର ଅଛି, ତ ମୋତେ ସ୍କୋୟାରଟା ଯଦି ହଟେଇବାର ଅଛି ମୁଁ କ'ଣ କରିବି? ବୋଥ୍ ସାଇଡ଼୍ରେ ରୁଟ୍ ନେଇଯିବି। ରୁଟ୍ ନେଇଗଲେ କଟିଯିବ, ସ୍କୋୟାର ଆଉ ସ୍କୋୟାର ରୁଟ୍ କଟିଯାଏ। ତ ଏଠି ସ୍କୋୟାର ଆଉ ସ୍କୋୟାର ରୁଟ୍ କଟିଗଲା ପରେ ପିଲାମାନେ କେତେ ରହିବ? 2ax plus b is equals to square root of b square minus 4ac। ଆଚ୍ଛା, ସ୍କୋୟାର ରୁଟ୍ ପିଲାମାନେ ଯେତେବେଳେ ବାହାରେ, ମୁଁ କ'ଣ ତମକୁ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ? ପ୍ଲସ୍ ମାଇନସ୍ ବାହାରେ। ଆରେ ଦେଖ, ଏଠି ଧର ଦିଟା ବୁଝାଉଛି। ଏକ୍ସ ର ସ୍କୋୟାର ଅଛି ପିଲାମାନେ, ଧର 4, ମୋତେ ଏକ୍ସ ର ଭ୍ୟାଲ୍ୟୁ ଦରକାର, ମୁଁ କ'ଣ କରିବି? ସ୍କୋୟାର ରୁଟ୍ କରିଦେବି, ଏପଟେ ବି ସ୍କୋୟାର ରୁଟ୍ କରିଦେବି। ସ୍କୋୟାର ସ୍କୋୟାର ରୁଟ୍ କ୍ୟାନସଲ୍ ହେଇଗଲା, କେତେ ହେଲା? ଏକ୍ସ is equals to କେତେ ହେଲା? 4 ର ରୁଟ୍ କେତେ ପିଲାମାନେ? ପ୍ଲସ୍ ମାଇନସ୍ 2। ପ୍ଲସ୍ 2 ର ସ୍କୋୟାର ବି 4, ମାଇନସ୍ 2 ର ସ୍କୋୟାର ବି 4। ବୁଝିହେଉଛି? ଓନ୍ଲି ପ୍ଲସ୍ 2 ନୁହଁ। ଏଠି ଯଦି ରୁଟ୍ 4 ମୁଁ ଲେଖୁଛି ପିଲାମାନେ, ତାର ଆନ୍ସର କେତେ ହେବ? Plus minus 2, plus 2 and minus 2, ଦୁଇଟା ଯାକ ହେବ ଆନ୍ସର। ବୁଝିହେଉଛି? ସେମିତି ଏଠି ସିନା ସ୍କୋୟାରକୁ ସ୍କୋୟାର ରୁଟ୍ କଟିକି ଏଇଟା ସିଙ୍ଗଲ ରହିଗଲା। ଆର ଯେତେବେଳେ ସ୍କୋୟାର ରୁଟ୍ଟା ଆମେ କାଢ଼ିବା, ଇଏ କେତେ ପ୍ଲସ୍ ମାଇନସ୍ରେ ବାହାରିବ ନା ନାହିଁ? ବୁଝୁଛି ନା ବୁଝୁଛି? ଯେମିତି ପ୍ଲସ୍ ରୁଟ୍ 4ର କାଢ଼ିଲେ ପ୍ଲସ୍ ମାଇନସ୍ 2 ବାହାରିଲା, ସେମିତି ବି ସ୍କୋୟାର ମାଇନସ୍ 4 ଏସିର ରୁଟ୍ ଯେତେବେଳେ କାଢ଼ିବା ଆମେ, ପ୍ଲସ୍ ମାଇନସ୍ ସେତିକି ବାହାରିବ। ବୁଝିହେଉଛି? ଆଚ୍ଛା, ହଁ, ଏହାର ଭ୍ୟାଲ୍ୟୁ ଦେଇନି ବୋଲି ରୁଟ୍ଟା ରିମୁଭ୍ ହେଇନି, ବଟ୍ ବାହାର କରିସାରିଲା ପରେ ଯେଉଁ ଭ୍ୟାଲ୍ୟୁଟା ବାହାରିବ ସେ ପ୍ଲସ୍ ମାଇନସ୍ରେ ବାହାରିବ ନା ନାହିଁ? ସେଇ କଥା କହୁଛି। ଆଚ୍ଛା, ତାପରେ ନେକ୍ସଟ, ଆଉ ପିଲାମାନେ ଜାଗା ନାହିଁ, ଏଠୁ ଲିଭେଇ ଦେଉଛି ଟିକେ। ନେକ୍ସଟ ଏଠୁ ପିଲାମାନେ କ'ଣ ହେବ? 2ax plus b is equals to plus minus b square minus 4ac ହେଲା। This implies b ଏପଟକୁ ନେଇ ଆସ ପିଲାମାନେ, 2ax is equals to minus b ହେଇଯିବ, ପ୍ଲସ୍ b ଏପଟକୁ ଆସିଲେ minus b, plus minus b square minus 4ac। X କେତେ ହେବ ପିଲାମାନେ? Minus b plus minus b square minus 4ac by 2a। ବୁଝିହେଉଛି? ଆଚ୍ଛା, ତ ଏଠି ଯେଉଁ ପିଲାମାନେ plus minus b square minus 4ac ର ଭ୍ୟାଲ୍ୟୁ ଆସିଲା, ତାମାନେ plus square root of b square minus 4ac ଗୋଟେ ଭ୍ୟାଲ୍ୟୁ ରହିବ, ଆଉ ଗୋଟେ କୋଉଥିରେ ରହିବ? Minus b square minus 4ac ର ସ୍କୋୟାର ରୁଟ୍ ଗୋଟେ ଭ୍ୟାଲ୍ୟୁ ରହିବ। ଦୁଇଟା ଭ୍ୟାଲ୍ୟୁ ରହିବ ନା? ତ ଏଠି x ର ଦୁଇଟା ଭ୍ୟାଲ୍ୟୁ କ'ଣ କ'ଣ ଆସିଲା?
Minus b plus b square minus 4ac by 2a। ପ୍ଲସ୍ରେ ଗୋଟେ ନେଲେ ଆଉ ଗୋଟେ କ'ଣଟା ଆସିବ? ମାଇନସ୍ରେ ଆସିବ। Minus b minus b square minus 4ac by 2a। ସେଇ ସେମ୍ ଜିନିଷ ପିଲାମାନେ ବାହାରିଲା ନା ନାହିଁ? ସେମ୍ ଜିନିଷ ବାହାରିଲା ନା ନାହିଁ? ତ ଆମର ଦ୍ୱିଘାତୀ ସମୀକରଣର ଯେଉଁ ରୁଟ୍ ଆମେ ବାହାର କରୁଛୁ ପିଲାମାନେ, ମାନେ ଅଜ୍ଞାତ ରାଶିର ଭ୍ୟାଲ୍ୟୁ ଯେଉଁ କାଢୁଛେ, ଅଜ୍ଞାତ ରାଶିର ଭ୍ୟାଲ୍ୟୁ ଯେଉଁ କାଢୁଛେ, ତାର ଭ୍ୟାଲ୍ୟୁ କେତେ ହେଲା? ଧର ଅଜ୍ଞାତ ରାଶି ଏକ୍ସ, ତାର ଭ୍ୟାଲ୍ୟୁ କେତେ ହେଲା? ଆଚ୍ଛା ପିଲାମାନେ, ସବୁବେଳେ ଅଜ୍ଞାତ ରାଶି ଏକ୍ସ ହେବ ବୋଲି ମାନେ ନାହିଁ, ଅଲଗା ଜିନିଷ ବି ହେଇପାରେ। ଆମେ ଯେଉଁ ଲେଖୁଛେ a x square plus b x plus c is equals to 0, ସବୁବେଳେ ଅଜ୍ଞାତ ରାଶି ଏକ୍ସ ହେବ ବୋଲି ମାନେ ନାହିଁ। ଏମିତି ଦେଇପାରେ a y square plus b y plus c is equals to 0। ଏଠି ଅଜ୍ଞାତ ରାଶି କିଏ ହେଇଗଲା? ୱାଇ ହେଇଗଲା। ସେମିତି ଦେଇପାରିବ a m square plus b m plus c is equals to 0। ଏଠି ଏମ୍ ଅଜ୍ଞାତ ରାଶି ହେଇଗଲା। ଜରୁରୀ ନାହିଁ କି ଏକ୍ସ ସବୁବେଳେ ଅଜ୍ଞାତ ରାଶି ହେବ, ଆଉ ଜରୁରୀ ନାହିଁ କି ଏ ବି ସି ବି ସବୁବେଳେ କ'ଣ ହେବେ, ସହଗ ଆଉ ଧ୍ରୁବକ ରାଶି ହେବେ। ଏମିତି ଦେଇପାରେ k x square plus m x plus z is equals to 0। ଏଠି କ'ଣ ହେଇଗଲା? କେ ହେଇଗଲା ଏକ୍ସ ସ୍କୋୟାର ସହଗ, ଏମ୍ ହେଇଗଲା ଏକ୍ସ ର ସହଗ, ଜେଡ୍ ହେଇଗଲା ଧ୍ରୁବକ ରାଶି। ବୁଝିହେଉଛି? ସେମିତି କେତେବେଳେ କ'ଣ ଦବ, ମାନେ ନାଁରେ ସେମିତି କିଛି ନାହିଁ। ବୁଝି ହେଉଛି? ତମେ ଦେଖିବ ଅଜ୍ଞାତ ରାଶିର ଘାତଟା କେତେ ଥିବା ଦରକାର। ସ୍କୋୟାର ଅଛି ମାନେ ଗୋଟେ ଦ୍ୱିଘାତୀ ସମୀକରଣ ଅଛି, ସେଠି ତମେ ଏ ଭ୍ୟାଲ୍ୟୁ ପକେଇବ। ଆଚ୍ଛା ପିଲାମାନେ, ମୋତେ କହିଲ, k x square plus m x plus z is equals to 0ରେ ଏ କେତେ? ଏ ର ଭ୍ୟାଲ୍ୟୁ କେତେ? କେ। ଏଠି a x square plus b x plus c is equals to 0, ଏଇଟା ଆମ ସାଧାରଣ ରୂପ। ତ ଏ ର ଭ୍ୟାଲ୍ୟୁ କେତେ? କେ। ବି ର ଭ୍ୟାଲ୍ୟୁ କେତେ? ଏମ୍। ସି ର ଭ୍ୟାଲ୍ୟୁ କେତେ? ଜେଡ୍। ତ ଏଇ ଫର୍ମୁଲାଟା ଯଦି ମନେ ରଖିଥିବ ତମେ, ଏ ର ଭ୍ୟାଲ୍ୟୁ, ବି ର ଭ୍ୟାଲ୍ୟୁ, ସି ର ଭ୍ୟାଲ୍ୟୁ ପାଇଗଲ, ତା ଜାଗାରେ ତାକୁ ପୁଟ୍ କରିଦେବ। ଏଠି ସେଠି ବି ଅଛି ଏମ୍, ମାନେ ଏଠି ମାଇନସ୍ ବି ପକେଇଲା ବେଳେ କେତେ ପକେଇବ? ମାଇନସ୍ ଏମ୍ ପକେଇବ। ବୁଝିହେଉଛି ନା ନାହିଁ? ସି ଜାଗାରେ କେତେ ପକେଇବ? ଜେଡ୍ ପକେଇବ। ବୁଝିହେଉଛି? ତ ନାଁରେ କନଫ୍ୟୁଜ୍ ହେବାର ନାହିଁ, ଯାହା ଦେଇଥିବ ନା ସେଇ ଅନୁସାରେ ନେବ। ଠିକ୍ ଅଛି? ଆମର ସାଧାରଣ ରୂପ ଏଇଟା ମନେ ରଖିବ ସବୁବେଳେ, x square plus b x plus c ନିଆଯାଏ ଜେନେରାଲି। ବୁଝିହେଉଛି? ଆଚ୍ଛା, ଏଇ ଯେଉଁ ପିଲାମାନେ ବିକଳ୍ପ ପ୍ରଣାଳୀ ବାହାର କଲେ, ଏଟାକୁ ପ୍ରଥମ କରି କିଏ ବାହାର କରିଥିଲେ? ଭାରତୀୟ ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟ। ବୁଝିହେଉଛି? ଆକୁ ପ୍ରଥମେ ବାହାର କିଏ କରିଥିଲେ ପିଲାମାନେ? ଭାରତୀୟ ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟ ବା ଶ୍ରୀଧରାଚାର୍ଯ୍ୟ, ଯାହା ବି ଲେଖିପାରିବ। ଠିକ ଅଛି? ତ ପିଲାମାନେ ଦେଖ, ପିଲାମାନେ ସବୁବେଳେ ନା ମ୍ୟାଥମେଟିକ୍ସ ଫିଲ୍ଡରେ ଆମର ଭାରତୀୟ ମ୍ୟାଥମେଟିସିଆନ ମାନେ ବହୁତ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ବହୁତ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ଠିକ ଅଛି? ତ ଏଇ ବିକଳ୍ପ ପ୍ରଣାଳୀ କିଏ ବାହାର କରିଥିଲେ? ଭାରତୀୟ ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟ। ବୁଝିହେଲା? ଏ ପର୍ଯ୍ୟନ୍ତ କିଛି ଇସ୍ୟୁ ପିଲାମାନେ?